3 ଦିନରେ ଠାବ ହେଲା ଲୁଟ୍ ବିସ୍ଫୋରକ। ସରଣ୍ଡା ଜଙ୍ଗଲ ତିରିଲୋ ପୋଷରୁ ଜବତ ହେଲା ଏ ସମସ୍ତ ବିସ୍ଫୋରକ। ଜବତ କଲେ ସୁରକ୍ଷା ବାହିନୀ। ମାଓବାଦୀଙ୍କ ସହିତ ପ୍ରବଳ ଗୁଳି ବିନିମୟ। ବିପୁଳ ପରିମାଣର ମାରଣାସ୍ତ୍ର ବି ଜବତ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଖୋଳତାଡ଼। ଗୋଦାମ ମାଲିକ, କର୍ମଚାରୀ ଏବଂ ପଥର ଖାଦାନ କର୍ମଚାରୀଙ୍କୁ ଜେରା। ରିଟାୟାରମେଣ୍ଟ ପୂର୍ବରୁ ରିଟାୟାର୍ଡ ହଟ୍ ହେଲେ ବାବୁ। ଲାଞ୍ଚ ଟଙ୍କାରେ ବନିଥିଲେ କଳାଧନର ସୌଦାଗର। ଅବସର ପରେ ଥିଲା ଅଏସ୍ର ପ୍ଲାନ୍। ଶେଷ ମୁହୂର୍ତ୍ତରେ ବିଗାଡ଼ି ଦେଲା ଭିଜିଲାନ୍ସ। ଗୋଟିଏ ଦିନ ପୂର୍ବରୁ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଗଲେ ଭୁବନେଶ୍ୱର ଆରଡିର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। 2.5 କୋଟିରୁ ଅଧିକ କ୍ୟାସ୍ ଜବତ। ମାଳମାଳ ଫ୍ଲାଟ୍ ଏବଂ ପ୍ଲଟ୍ ଠାବ। ରାତି ସାରା ଜେରା ପରେ ଖେଳ ଖତମ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଲାଞ୍ଚ ନେବା ଅଭିଯୋଗରେ ବାନ୍ଧିଲା ସିବିଆଇ। ଖଣି ବ୍ୟବସାୟୀଙ୍କ ମାମଲା ରଫାଦଫା କରିବାକୁ ମାଗିଥିଲେ ବିଗ୍ ଆମାଉଣ୍ଟ। 2 କୋଟିର ଡିଲ୍, 50 ଲକ୍ଷ ଅଗ୍ରିମ ନେବା ବେଳେ ମାଡ଼ି ବସିଥିଲା ଟିମ୍। ଜୁନ୍ 4ରେ ପରବର୍ତ୍ତୀ ଶୁଣାଣି। ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ସରିନି ଅପରେସନ ସିନ୍ଦୁର, କେବଳ ବିରାମ ଲାଗିଛି। ବଦମାସି କଲେ ଭୟଙ୍କର ପରିଣାମ ଭୋଗିବ। ଏଥର ଆକ୍ସନ ହେଲେ ମୁଣ୍ଡ ଟେକିବାକୁ ବି ମିଳିବନି ସୁଯୋଗ। ଗୋଆରେ ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନାକୁ ଉଦ୍ବୋଧନ। ଏନ୍ଡିଏର 148ତମ ପାସିଂ ଆଉଟ୍ ପରେଡ୍। ପ୍ରଥମ ଥର ପାଇଁ 17 ମହିଳା କ୍ୟାଡେଟ୍ କଲେ ପାସ୍ ଆଉଟ୍। ଟପ୍ରେ ଅଛନ୍ତି ସ୍ମୃତି ଦକ୍ଷ। 300ରୁ ଅଧିକ ପୁରୁଷଙ୍କ ସୁଯୋଗ। ସାମିଲ ହେଲେ ପୂର୍ବତନ ସେନାମୁଖ୍ୟ ଏବଂ ମିଜୋରାମ ରାଜ୍ୟପାଳ ଜେନେରାଲ ଭିକେ ସିଂ। ସଅଳ ଆସି ଲୁଚକାଳି ଖେଳିବ କି ମୌସୁମୀ? ଲଘୁଚାପ ଦୁର୍ବଳ ଯୋଗୁଁ ଦୁର୍ବଳ ହେଲାଣି ମୌସୁମୀ। ବର୍ଷାରେ ବ୍ରେକ୍ ଲଗାଇବ ପଶ୍ଚିମା ଝଡ଼। 2 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା। ଜୁନ୍ 1ରୁ କିଛି ଦିନ ପାଇଁ ଦୁର୍ବଳ ରହିବ ପାଗ। 2 ସପ୍ତାହ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା। 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା।